ହ୍ୟାଲୋ, ହାଏ, ନମସ୍କାର। Welcome back to our YouTube channel. ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ ହେବାକୁ ଯାଉଛି। ସେ ଆଇଟମ୍ଟା ନାଁ କୁହ।
ମାନେ ଗୋଟେ ସିମେଇରେ ଗୋଟେ ନୂଆ ରେସିପି ଆଜି ହେଉଛି। ତ ମାନେ କ୍ଷୀର ପଡ଼ିବନି, ଡାଇବେଟିସ୍ ଲୋକଙ୍କ ପାଇଁ ସେଇଟା ବଢ଼ିଆ। ଯେଉଁମାନେ ବି ଡାଇବେଟିସ୍ ଅଛନ୍ତି, ମୁଁ ଆଶା କରୁଛି ସେଇ ଭିଡ଼ିଓଟା ଦେଖନ୍ତୁ, ଆମ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ନିଶ୍ଚୟ ଆପଣ ବି ସେ ରେସିପି ତିଆରି କରିକି ଖାଇବେ, କିଛି ବି ଅସୁବିଧା ନାହିଁ, ବଢ଼ିଆ ହେବ। ମାନେ ଆଗକୁ ବଢ଼ିଆ ଭିଡ଼ିଓ ଆସୁଛି, ଦେଖନ୍ତୁ।
ମାନେ ଆଇଟମ୍ଟା ହେଉଛି ଆମର, ଆପଣମାନେ ସମସ୍ତେ ଘରେ ଟ୍ରାଏ କରୁଥିବେ, ସିମେଇକୁ କ୍ଷୀର ଆଉ ଅମୁଲରେ ତିଆରି କରୁଥିବେ। ହେଲେ କିନ୍ତୁ ଆଜିର ଆଇଟମ୍ଟା କିନ୍ତୁ ସିମେଇରେ ହେବ। ହେଲେ କିନ୍ତୁ ଆମର ସବୁ ପନିପରିବା ପଡ଼ିକି, ବିଭିନ୍ନ ପ୍ରକାର ପନିପରିବା ସେ ସବୁ ସବୁ ପଡ଼ିକି ହେବ।
ଗାଜର ପଡ଼ୁଛି, କ୍ୟାପ୍ସିକମ୍ ପଡ଼ୁଛି, ଆଉ ବିନ୍ସ ବି ପଡ଼ୁଛି।
ଚାଲ ଦେଖିବା। ରାହୁଲ, ସବୁ ହେଉଛି, ଆମେ ଭିଡ଼ିଓ ପକାଉଛନ୍ତି, ସବୁ ହେଉଛି, ସବୁ କିଛି ଆମେ ବି କରୁଛନ୍ତି। ଆମର ଯେତିକିଟା ଆମେ ଏଫର୍ଟ ଦେବା କଥା ସବୁ ଦେଉଛନ୍ତି। ହେଲେ କିନ୍ତୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଭ୍ୟୁ ବହୁତ କମ୍ ଯାଉଛି। ଏଇଟା କ'ଣ ପାଇଁ ରାହୁଲ, ମୁଁ ବି ଜାଣି ହିଁ ପାରୁନି।
ସେଇଥିରେ ତ ମନଟା ଦୁଃଖ ହେଉଛି, ଏଇଆ ତ?
ବାସ୍ ବାସ୍।
ଦେଖ ଆରିଆନ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରୁଛନ୍ତି, ତ ଆମେ ବି ତୁମକୁ ସପୋର୍ଟ କରୁଛୁ। ତୁମର ମାନେ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ତୁମ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ତୁମକୁ ସପୋର୍ଟ କରୁଛନ୍ତି, ଦେଖନ୍ତୁ, ସବୁ ଭିଡ଼ିଓ ଆମର ବି ଦେଖୁଛନ୍ତି। ଧୀରେ ଧୀରେ ଆମକୁ କୋସିସ କରିବା ପାଇଁ ପଡ଼ିବ। ତ ଆମର ଯେତେ ଭଲ ଭିଡ଼ିଓ ହେବ, ତ ଆମର ସେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଅଧିକା ବଢ଼ିଯିବ। ଟେନସନ୍ ନେବା ଜବାବ ନିଅନ୍ତୁନି। ତ ଆଗକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ ଜମିବ ପୁରା।
ହଉ, ତାହେଲେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଭଲ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆମେ ଆହୁରି ଆଗକୁ ଭିଡ଼ିଓ କରିବାକୁ ଆମକୁ ବହୁତ ଖୁସି ଲାଗିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ରେସିପିଟା କେଉଁ ଭଳିଆ ବନା ହେଉଛି। ଚାଲନ୍ତୁ, ସବୁ ନେଇ ଆସିଛୁ। ଚାଲନ୍ତୁ, ଏବେ କଟାକଟି କରିବା, ତାପରେ ଦେଖିବା କେମିତି କ'ଣ ପ୍ରୋସେସ୍ରେ କରାଯାଉଛି। ଦେଖନ୍ତୁ, ବିମ୍ ଛୁଇଁ ଏବେ ଆସିଛି। ଚାଲନ୍ତୁ, ଏବେ କାଟିବା ତାକୁ। ଦେଖନ୍ତୁ, ଆମେ ପୁରା ଏ ଛୋଟ ଛୋଟ ପିସ୍ରେ ପୁରା କାଟିବା, କାରଣ ସିମେଇର ସାଇଜ୍ଟା ଟିକେ ଛୋଟ ନା, ସେଇ ସାଇଜ୍ ଅନୁସାରେ କାଟିବା।
ଏବେ ଗାଜରକୁ ଆମର ଭଲସେ ସଫା କରାହେଇଯାଇଛି। ଛୋଟ ଛୋଟ ପିସ୍ରେ ତାକୁ କାଟିବା। ଦେଖନ୍ତୁ କିଭଳି ଭାବରେ କଟା ହେଉଛି।
ଏଇଭଳିଆ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। କ୍ୟାପ୍ସିକମ୍ଟେ ବି ମଧ୍ୟ ପକାଇ ପାରିବେ, ଟେଷ୍ଟ ଆହୁରି ବଢ଼ିଆ ଆସିବ। ଲଙ୍କାଟା ରାଗ ଅଛି, ସେଇଥିପାଇଁ ଚିରା ମାରିକି ପକାଇଦେବା। ଧଣିଆ ପତ୍ର ଏମିତି ଧରିବେ, ଏମିତି ଧରିବେ, ଏଇଭଳିଆ କରିଦେବେ, କାଟିଦେବେ।
ଶୁଭୁନି ଦୋକାନ।
ଦେଖିପାରୁଥିବେ, ଆମର ଏବେ ସବୁ ସାମଗ୍ରୀ କଟାକଟି ସରିଲାଣି। ଚାଲ, ନେକ୍ସଟ ପ୍ରୋସେସ୍ ଦେଖିବା କେଉଁ ଭଳି ବନା ହେଉଛି।
ପୁଣି ଯିବା ନେକ୍ସଟ ପ୍ରୋ।
ଏବେ ଆମର ଗ୍ୟାସ୍ ଲାଗିବାକୁ ଯାଉଛି। ଦେଖିପାରୁଥିବେ, ଆମର ତେଲ ଏବେ ପଡ଼ିଯାଇଛି, କଡ଼େଇ ବି ଗରମ ହେଇଗଲାଣି। ଚାଲନ୍ତୁ, ଆଗେ ସିମେଇଟାକୁ ପ୍ରଥମେ ଭଲସେ ପୁରା ଭାଜି ନେବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ସିମେଇ। ଚାଲନ୍ତୁ, ଆଡ଼୍ କରିଦେବା। ଆଉ ଚାଲନ୍ତୁ, ଏବେ ଭଲସେ ପୁରା ମିକ୍ସ କରିଦେବା। ପୁରା ଭଲ ରକମରେ ଭାଜି ନେବେ, ମିକ୍ସ ହେଇଯିବ। ଦେଖିପାରୁଥିବେ କେଉଁ ଭଳିଆ ଭଜା ହେଉଛି। ବେଶୀ ତତେଇବେନି। ଦେଖିପାରୁଥିବେ, ଆମର ଏବେ ସିମେଇଟା ପୁରା ଭଲ ଭାବରେ ଭଜା ହେଇଯାଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଦେଖନ୍ତୁ। ଦେଖିପାରୁଥିବେ, ଆମେ ଏବେ ଥାଳିକି ପୁରା ଓଜାଡ଼ି ଦେଇଛୁ ସିମେଇ। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ପାଣି ଏବେ ଦେଇ ଦେଇଛନ୍ତି। ଏଟାକୁ ଗରମ ପୁରା ଭଲସେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ।
A few moments later.
ଆମର ଏବେ ପାଣି ଏବେ ପୁରା ଭଲ ଭାବରେ ଗରମ ହେଇଯାଇଛି। ଭାଜିଥିବା ସିମେଇକୁ ଏବେ ଆଡ଼୍ କରିବା। ଅଳ୍ପ ଅଳ୍ପ କରି ପକା। ଦେଖିପାରୁଥିବେ କେଉଁ ଭଳିଆ ପାଣିଟା ଫୁଟୁଛି। ସିମେଇଟା ଜଲ୍ଦି, ମାନେ ବେଶୀ ସିଝେଇବେନି, ହାଲକା ସିଝେଇବେ। ଖାଲି ନରମ ହୋଇଯିବା ଦରକାର ସିମେଇଟା, ବାସ୍। ତାପରେ ଖୋଲିଦେବେ। ସିମେଇଟା ଏବେ ହେଇଗଲାଣି ପୁରା। ଦେଖନ୍ତୁ, ରବର ଭଳିଆ ହେଇଯାଉଛି। ଦେଖିପାରୁଥିବେ, ହେଇଗଲାଣି। ଏବେ ଏଟାକୁ ଛଣା ମାଧ୍ୟମରେ ବାହାର କରିଦେବା।
ଦେଖିପାରୁଥିବେ, ଛଣାରେ ଏଇଭଳିଆ ପାଣିଟା ପୁରା ବାହାର କରିଦେବେ। ଦେଖିପାରୁଥିବେ, ଆମେ ଏବେ ସିମେଇଟାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଯାଇଛି, କଡ଼େଇ ଗରମ ହେବ, ତେଲ ପକାଇବା। ଏଗୁଡ଼ା ସବୁ ଆମର ପନିପରିବା ପୁରୀ ପକାଇବା ପୂର୍ବରୁ ଆମେ କିଛି ବାଦାମ ନେଇ ଆସିଥିଲୁ। ବାଦାମଟାକୁ ଆଗେ ଭଲ ଭାବରେ ଭାଜିଦେବା ତେଲରେ। ଆମର ଏବେ ବି ତେଲ ବି ଏବେ ବି ଗରମ ଅଛି। ଏବେ ଆଡ଼୍ କରିବା ପିଆଜ ହେଲା। ଲୁଣ ଆଣି ଲୁଣ ପିଆଜରେ ଟିକେ ହାଲକା ଲୁଣ ପକାଇଦେବା, କାରଣ ଜଲ୍ଦି ସିଝିଯିବ। ବାସ୍, ହେଲା ଗାଜର ହାଲକା ହାଲକା ମିକ୍ସ କରିକି କରିବେ। ପକା। ଏବେ ଆମର ପଡ଼ିଛି ହଳଦୀ, ହଳଦୀ ପଡ଼ିଗଲା।
ବର୍ତ୍ତମାନ ଲୁଣ।
ଏବେ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ତାପରେ କଞ୍ଚା ଲଙ୍କା ଆଉ ରହିଲା ଆମର କ୍ୟାପ୍ସିକମ୍ ବି ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ଭଜା ହେଇଯାଇଛି। ଚାଲନ୍ତୁ ଆଡ଼୍ କରିବା ଆମର ସିଝିଥିବା ଯେଉଁ ସିମେଇକି। ସିମେଇ ସବୁ ପକାଇବେ, ଗରମ ଅଛି। ଦେଖିପାରୁଥିବେ, ଆମର ଏବେ ବାଦାମ ମଞ୍ଜି ବି ଟିକେ ଆଡ଼୍ କରିଦେବେ। ଆଉ ଟିକେ ପକାଇବ ବାଦାମ ମଞ୍ଜି। ବାସ୍, ଏବେ ଦେଖିପାରୁଛୁ ବାଦାମ ବି ପଡ଼ିଗଲା। ତାପରେ ଏଗୁଡ଼ା ସବୁ ପୁରା ଭଲ ଭାବରେ ମିକ୍ସ କରିବେ, ଆଉ ନହେଲେ କିଛି ନାହିଁ। ମିକ୍ସ କରିବେ ଆଉ ଲୁଣ ବି ଟିକେ ଦେଖିବେ। ମ୍ୟାଗି ମସଲା ଟିକେ ପକାଇଦେବା। ତାପରେ ବି ଆପଣମାନେ ବି ଚିକେନ୍ ମସଲା ବି ଅପସନାଲ୍ ଅଛି, ଚିକେନ୍ ମସଲା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ଏବେ ଆମର ଚିକେନ୍ ମସଲା ପଡ଼ିଗଲା, ଗୋଟେ ପକାଇ ଦିଅ। ଭଲ ଭାବରେ ମିକ୍ସ କରିବା ଥାଉ। ଚାଲନ୍ତୁ, ଏବେ ଆମେ ହେଇଗଲାଣି, ଲୁଣ ଫୁଣ ବି ଟେଷ୍ଟ କରିଦେଇଛୁ। ଏବେ ଏଇଟା ବାହାର କରିଦେବା। ଓହ, ପୁରା ଦେଖିପାରୁଥିବେ ତ କେମିତି ହେଇଛି। ଓହ, ଆମର ଏବେ ସିମେଇ ମସଲା ସିମେଇ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ବହୁତ ଅତି ସହଜରେ ବନେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ୱାଓ, ପୁରା ବିରିୟାନୀ ଭଳିଆ ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା। ଆଉ ଦେଖିପାରୁଥିବେ। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା। ପୁରା ବଢ଼ିଆ ତ ଦେଖାଯାଉଛି, କେମିତି କ'ଣ ଲାଗୁଛି ଚାଲ।
ହାଲକା ଟିକେ।
ଟେଷ୍ଟ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଏଇଭଳିଆ ହିଁ ଆପଣମାନେ ଟ୍ରାଏ କରନ୍ତୁ, ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଧର ଆପଣମାନେ କ୍ଷୀରରେ ସିମେଇ ଖାଉନାହାନ୍ତି, ତାହେଲେ ଏଇଭଳିଆ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପୁରା ବିରିୟାନୀ ଖାଇଲା ଭଳିଆ ଲାଗିବ। ଆহ, ବହୁତ ବଢ଼ିଆ।
ଚିକେନ ଦରକାର।
ଏପଟରେ ସବୁ ଆମର ଖାଇବାରେ ପୁରା ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ ଆଇଟମ୍ କୁହନ୍ତୁ।
ମୋ ବହୁତ ପୁରା ଟେଷ୍ଟି ଲାଗୁଛି।
ବଢ଼ିଆ ଅଛି, ଚାଲନ୍ତୁ ଖାଇବା।